ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ମହାରାଜପୁର ଠାରେ, ଯେଉଁଠାରେ କି ଏକ ଆଧ୍ୟାତ୍ମିକ ନାମଯଜ୍ଞର ଆୟୋଜନ ହୋଇଛି। ଏବଂ ଆମେ ଯଦି ଦେଖିବା, ସର୍ବତ୍ର ମାନେ ସମଗ୍ର ବିଭିନ୍ନ ପ୍ରକାର ଜାଗାରେ ଆପଣମାନେ ଦେଖିପାରୁଥିବେ ନାମଯଜ୍ଞ, ସଂକୀର୍ତ୍ତନ ଯଜ୍ଞ ଏଭଳି ଭାବରେ ହୋଇଥାଏ। କିନ୍ତୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଏଠାରେ ଜଣେ ଦଳେ ମହିଳା ସଂକୀର୍ତ୍ତନ ଦଳ ଗଢି ଉଠିଛି, ଯେଉଁମାନେ କି ଆଜି ଏଇ ନାମଯଜ୍ଞରେ ଆସିଛନ୍ତି। ତ ଆଜିର ଏଇ ନାମଯଜ୍ଞର ଆଭିମୁଖ୍ୟ କଣ ରହିଛି, କେଉଁଥିପାଇଁ ଆୟୋଜନ ହେଇଛି, ଆମେ ପଚାରି ବୁଝିବା। ଏଠାରେ ଗ୍ରାମର କିଛି ବରିଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ଏଇଠି ଯୋଉ ନାମଯଜ୍ଞ ଆୟୋଜନ ହଉଛି, ଏହାର ଆଭିମୁଖ୍ୟ କଣ ରହିଛି?
ଆମ ଗ୍ରାମ ମହାରାଜପୁର ଶ୍ରୀ ଶ୍ରୀ ରଘୁନାଥ ମହାପ୍ରଭୁଙ୍କର ଜନ୍ମ ବାର୍ଷିକ ଉତ୍ସବ 50ତମ ବର୍ଷ ଉତ୍ସବରେ ଏ ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ପ୍ରତିଷ୍ଠିତ 3/8/1976ରେ ପ୍ରତିଷ୍ଠା ହୋଇଥିଲା। ତେଣୁ ଏଇ ବାର୍ଷିକ ଉତ୍ସବ ଉପଲକ୍ଷେ ନାମଯଜ୍ଞ ଅନୁଷ୍ଠିତ ହେଉଅଛି।
ମହାରାଜପୁର ଗ୍ରାମରେ ଆଜି ରାମ ଲକ୍ଷ୍ମଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଯୋଉ ନାମ କୀର୍ତ୍ତନ ଚାଲିଛି, ଆମର ରାଇପଲ୍ଲୀ ଗ୍ରାମର ମହିଳା ନାମ କୀର୍ତ୍ତନ ମଣ୍ଡଳୀ ଆଜି ଯୋଉ ଉତ୍ସବର ମୁଖର ଚାଲିଛି। ମହାରାଜପୁରରେ ଅଞ୍ଚଳର ଚାରି ଆଖପାଖ ଗାଁର ସବୁ ଆସିଛନ୍ତି। ମହାରାଜପୁରର ଆଜି ଯୋଉ ମଙ୍ଗଳ, ଗାଁର ମଙ୍ଗଳ, ଅଞ୍ଚଳର ମଙ୍ଗଳ, ସବୁ ଅଞ୍ଚଳ ପାଇଁ ଆଜି ଯୋଉ ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ସବୁ ଉତ୍ସାହିତ ଅଛନ୍ତି ଆଉ ସବୁ ମଙ୍ଗଳ ହେଉଛି।
ଦେଖିପାରୁଥିବେ, ସମସ୍ତଙ୍କର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆଜିର ଏହି ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହୋଇଥିଲା। ତ ଏଠାରେ ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଗ୍ରାମର, ମୁଁ ପଚାରି ବୁଝିବି ଯେ ଏଇ ନାମଯଜ୍ଞରେ ଯେଉଁ ମହିଳା ସଂକୀର୍ତ୍ତନ ଦଳ ରହିଥିଲେ, ସେମାନଙ୍କର ପାରଙ୍ଗମ କିଭଳି ଭାବରେ ଥିଲା ଏବଂ ଆଧ୍ୟାତ୍ମିକ ଦିଗରେ ମହିଳାମାନଙ୍କର ପାରଦର୍ଶିତା କଣ କହିବେ ଆପଣ?
ଆମର ଏ ଯେଉଁ ମହାରାଜପୁର 50 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ବାର୍ଷିକ ଉତ୍ସବ ହେଉଛି। ଏହି ଅବସରରେ ଆମ ବିଭିନ୍ନ ଗ୍ରାମର ନାମ ସଂକୀର୍ତ୍ତନ ଆମେ ଡକେଇଥିଲୁ। ସେ ଅବସରରେ ଆଜି ରାଇପଲ୍ଲୀ ଗ୍ରାମ ଅଛି ସଂକୀର୍ତ୍ତନ, ବହୁତ ସୁଖର ବାର୍ତ୍ତା ହେଉଛି।
ନିହାତି ଭାବରେ ମହିଳାମାନଙ୍କର ଯେଉଁଭଳି ଭାବରେ ଏଠାରେ ପ୍ରାଦୁର୍ଭାବ ରହିଛି ଏବଂ ଆଧ୍ୟାତ୍ମିକ ଦିଗରେ ସେମାନେ ନିଜକୁ ସାମିଲ କରିପାରିଛନ୍ତି, ଏଇଭଳି ଭାବରେ ସବୁ ଗାଁରେ, ସବୁ ସହରରେ ଗୋଟିଏ ଗୋଟିଏ ନାମ ସଂକୀର୍ତ୍ତନ ଦଳ ଗଢି ଉଠୁ, ଏତିକି।